ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଡକ୍ଟର ଏସ୍ ପି ପ୍ରଧାନ। ଆଜି ଆମେ ଗୋଟେ ନୂଆ ହେଲ୍ଥ ଟପିକ୍ ଉପରେ ଡିସ୍କସନ୍ କରିବା, ବାଳ ଝଡ଼ିବା ସମସ୍ୟା ଆଉ ଏହାକୁ କିପରି ଦୂର କରିବା। ନର୍ମାଲି ବୟସ ବଢ଼ିବା ସହିତ ବାଳ ଝଡ଼େ ଆଉ ଗୋଟେ ଦିନରେ 20ରୁ 100ଟା ଭିତରେ ମୁଣ୍ଡରୁ ବାଳ ଝଡ଼ିଥାଏ। କିନ୍ତୁ ଯଦି ଅଧିକ ପରିମାଣରେ ବାଳ ଝଡ଼ୁଛି କି ବୟସ ଆଗରୁ ଏକ୍ସେସିଭ୍ ହେୟାର ଫଲ୍ ହେଉଛି, ତାହେଲେ ତାହା ଆବନର୍ମାଲ ଆଉ ଏଥିଲାଗି ଆମକୁ କିଛି ଉପାୟ କରିବାକୁ ପଡ଼ିବ। ଆଜିକାଲି ବିଭିନ୍ନ ଷ୍ଟଡ଼ିରେ ଦେଖାଦେଇଛି କି 35 ବର୍ଷ ବେଳକୁ ପାଖାପାଖି 2/3 ପୁରୁଷ ଲୋକଙ୍କର ବାଳ ଝଡ଼ିବା ସମସ୍ୟା ଦେଖାଦେଇଥାଏ ଆଉ 50 ବର୍ଷ ବେଳକୁ 85% ପୁରୁଷ ଲୋକଙ୍କର ବାଳ ଝଡ଼ିବା ସମସ୍ୟା ଏକ ସିଗ୍ନିଫିକାଣ୍ଟ ପ୍ରୋବ୍ଲେମ୍ ଭାବରେ ଦେଖାଦେଇଥାଏ। ଫାଷ୍ଟ ଆମେ ଏହାର କାରଣ ବିଷୟରେ ଡିସ୍କସନ୍ କରିବା। ଜେନେଟିକ୍ସ। ଜେନେଟିକ୍ସ ବା ଜିନ୍ଗତ ସମସ୍ୟା। ଆମେ ଆମ ବାପା ମାଆଙ୍କ ଠାରୁ କିଛି ଜିନ୍ ଇନହେରିଟ୍ କରିଥାଉ, ଯାହାକି ବାଳ ଝଡ଼ିବା ସମସ୍ୟା ଲାଗି ଦାୟୀ। ନର୍ମାଲି ଏହାକୁ ଆମେ ଟେକ୍ନିକାଲ ଟର୍ମରେ male pattern baldness or female pattern baldness କହିଥାଉ। ମାନେ ପୁରୁଷ ଲୋକଙ୍କର ମେଲ୍ ପ୍ୟାଟର୍ନ ବାଲ୍ଡନେସ୍ ଦେଖାଯାଏ, ମାନେ ଆମର ମୁଣ୍ଡର ଦୁଇ ସାଇଡ଼ରେ, ମାନେ ଦୁଇ କର୍ଣ୍ଣରରେ ବାଳ ଝଡ଼େ। ଏହା ପ୍ୟାଚି ହେୟାର ଲସ୍ ହିସାବରେ ଦେଖାଯାଏ। ସ୍ତ୍ରୀ ଲୋକଙ୍କର ମଧ୍ୟ ଫିମେଲ୍ ପ୍ୟାଟର୍ନ ବାଲ୍ଡନେସ୍ ଦେଖାଦେଇପାରେ। ଏହା ମୁଣ୍ଡର ମଝି ଭାଗରେ ଦେଖାଦେଇଥାଏ। ନେକ୍ସଟ ହେଲା ଷ୍ଟ୍ରେସ୍। ଷ୍ଟ୍ରେସ୍ରେ ଯେଉଁ ବାଳ ଝଡ଼ିବା ସମସ୍ୟା ଦେଖାଦେଇଥାଏ, ତାକୁ ଆମେ ଟିଲୋଜେନ୍ ଇଫ୍ଲୁଭିୟମ୍ କହୁ। ଷ୍ଟ୍ରେସ୍ ନର୍ମାଲି ଦୁଇ ପ୍ରକାର, ଗୋଟେ ହେଲା ଇମୋସନାଲ୍ ଷ୍ଟ୍ରେସ୍ ଆଉ ଗୋଟେ ହେଲା ଫିଜିକାଲ୍ ଷ୍ଟ୍ରେସ୍। ଷ୍ଟ୍ରେସ୍ ବଢ଼ିଲେ ବାଳ ଝଡ଼ିବା ସମସ୍ୟା ବେଶୀ ଦେଖାଦେଇଥାଏ ଆଉ ଏହା ଏକ ଭିସିୟସ୍ ସାଇକେଲରେ ପରିଣତ ହୁଏ। ନର୍ମାଲି ଷ୍ଟ୍ରେସ୍ରେ କେମିତି ବାଳ ଝଡ଼ିବା ସମସ୍ୟା ଦେଖାଦିଏ? ଫାଷ୍ଟ, ଷ୍ଟ୍ରେସ୍ରେ ନର୍ ଆଡ୍ରେନାଲିନ୍ର ଲେଭେଲ୍ ବଢ଼ିଥାଏ, ଯାହାକି ହେୟାର ସେଲ୍ର ଟର୍ନ ଓଭରକୁ ବଢ଼ାଇଥାଏ ଆଉ ବେଶୀ ବାଳ ଝଡ଼ିବା ସହିତ ବାଳ ପାଚିଯାଏ। ଥାର୍ଡ଼ ହେଲା cancer chemotherapy. Normally cancer patient ମାନେ ଯେଉଁ କେମୋଥେରାପି ୟୁଜ୍ କରୁଛନ୍ତି, ସେଗୁଡ଼ାର ମଧ୍ୟ ସାଇଡ଼୍ ଇଫେକ୍ଟ ହିସାବରେ ବାଳ ଝଡ଼ିବା ସମସ୍ୟା ଦେଖାଦେଇଥାଏ। ଆଉ ଏହା ରିଭର୍ସିବୁଲ୍, ମାନେ ଯଦି ଆମେ କ୍ୟାନ୍ସର କେମୋଥେରାପି ବନ୍ଦ କରିଦେବା, ତାହେଲେ ବାଳ ଝଡ଼ିବା ସମସ୍ୟା ଅଟୋମେଟିକାଲି ବନ୍ଦ ହେଇଯିବ। Next, hormonal imbalance. ମହିଳାମାନେ ଲକ୍ଷ୍ୟ କରିଥିବେ, ପ୍ରେଗନାନ୍ସି ଟାଇମ୍ରେ କି ଛୁଆ ଜନ୍ମ ହେବା ପରେ ବାଳ ଝଡ଼େ। ଏହା ହର୍ମୋନାଲ ଇମ୍ବାଲାନ୍ସ ଲାଗି ହେଇଥାଏ। Next, nutritional deficiency. କିଛି ପରିମାଣରେ ମଲ୍ଟି ଭିଟାମିନ୍ କି ମିନେରାଲ, ଯାହାକି ହେୟାର ସାଫ୍ଟକୁ ଷ୍ଟ୍ରେଙ୍ଗଥେନିଂ କରେ, ତାହାର ଡେଫିସିଏନ୍ସିରେ ମଧ୍ୟ ବାଳ ଝଡ଼ିବା ସମସ୍ୟା ଦେଖାଦେଇଥାଏ, ଯେପରିକି ଆଇରନ୍, ପ୍ରୋଟିନ୍, ଜିଙ୍କ ଆଉ ସେଲେନିୟମ୍। ଦେନ୍ ଅଟୋ ଇମ୍ୟୁନ୍ ଡିଜର୍ଡ଼ର। କିଛି ଅଟୋ ଇମ୍ୟୁନ୍ ଡିଜର୍ଡ଼ର, ଯେଉଁଥିରେ କି ଆମର ବଡ଼ିରେ କିଛି ଆଣ୍ଟିବଡି ପ୍ରଡ୍ୟୁସ୍ ହୁଏ, ଯାହାକି ହେୟାର ସେଲ୍ ଏଗନେଷ୍ଟରେ କାମ କରେ ଆଉ ତାହା ବାଳ ଝଡ଼ିବା ସମସ୍ୟାକୁ ତ୍ୱରାନ୍ୱିତ କରିଥାଏ। Next, some systemic disease like iron deficiency anemia, SLE, thyroid disorders and diabetes, ଏଥିରେ ମଧ୍ୟ ବାଳ ଝଡ଼ିବା ସମସ୍ୟା ଦେଖାଦେଇଥାଏ। Next, air pollution. Air ପଲ୍ୟୁସନରେ ଥିବା ସବୁ କମ୍ପାଉଣ୍ଡ ଲାଇକ୍ ଫର୍ମାଲଡିହାଇଡ୍, ପେଷ୍ଟିସାଇଡ୍ସ, ଏସବୁ ମଧ୍ୟ ବାଳ ଝଡ଼ିବା ସମସ୍ୟାକୁ ଆଗ୍ରାଭେଟ୍ କରିଥାଏ। Fungal infection and dandruff. ମୁଣ୍ଡରେ ଫଙ୍ଗାଲ ଇନଫେକ୍ସନ୍ ହେଲେ ତାହା ମଧ୍ୟ ବାଳ ଝଡ଼ିବା ସମସ୍ୟାକୁ ତ୍ୱରାନ୍ୱିତ କରିଥାଏ। ଏହାକୁ ଆମେ ଟେନିଆ କ୍ୟାପିଟିସ୍ କହିଥାଉ। ଆଉ hair care treatment like bleaching, perming, ଏହା ମଧ୍ୟ ବାଳ ଝଡ଼ିବା ସମସ୍ୟା ଲାଗି ଦାୟୀ। ନେକ୍ସଟ ଆମେ ଏହାର ମ୍ୟାନେଜମେଣ୍ଟ ଆଉ ଟ୍ରିଟମେଣ୍ଟ ଉପରେ ଫୋକସ୍ କରିବା। First, hair massage. Daily ଯଦି 3ରୁ 4 ମିନିଟ୍ ଲେଖେ ହେୟାର ମସାଜ କରାଯାଏ, ତାହେଲେ ତା ହେୟାର ଫଲ୍କୁ ରୋକିବା ସହିତ ନୂଆ ହେୟାର ଗ୍ରୋଥରେ ସାହାଯ୍ୟ କରେ। ମିନକ୍ସିଡିଲ୍ ସଲ୍ୟୁସନ୍, ଏହାକୁ ମୁଣ୍ଡରେ ଆପ୍ଲାଏ କରିବା ଦ୍ୱାରା ହେୟାର ଫଲ୍ କମିବା ସହିତ ନୂଆ ହେୟାର ଗ୍ରୋଥରେ ମଧ୍ୟ ସାହାଯ୍ୟ କରେ। ଯେଉଁମାନଙ୍କର ଫଙ୍ଗାଲ ଇନଫେକ୍ସନ୍ ବା ଡ୍ୟାଣ୍ଡ୍ରଫ୍ ହେଉଛି, ସେମାନେ କିଛି ମେଡ଼ିକେଟେଡ଼୍ ସାମ୍ପୁ ୟୁଜ୍ କରିବା କଥା, ଯାହାକି କିଟୋକୋନାଜଲ, ସେଲେନିୟମ୍ ସଲଫାଇଡ୍ ଆଉ ଜିଙ୍କ ପାଇରିଥ୍ରୋନ୍ କମ୍ପୋନେଣ୍ଟ ଥିବ। ଏହାକୁ ଆପ୍ଲାଏ କଲେ ବାଳ ଝଡ଼ିବା ସମସ୍ୟା କମିଯିବା ସହିତ ଫଙ୍ଗାଲ ଇନଫେକ୍ସନ୍ରୁ ମଧ୍ୟ ଦୂର କରାଯାଇପାରିବ। Platelet rich plasma therapy. ଏହା ମଧ୍ୟ ଏକ ଆଡ଼ଭାନ୍ସ ଟାଇପ୍ ଅଫ୍ ଥେରାପି। ଏଥିରେ ପେସେଣ୍ଟର ଓନ୍ ବ୍ଲଡ଼କୁ ଟଣାଯାଇ ତାକୁ ଆମେ ପ୍ରୋସେସିଂ କରି ସ୍କାଲ୍ପରେ ଇଞ୍ଜେକ୍ଟ କଲେ ତାହା ହେୟାର ଫଲ୍କୁ ରୋକିବା ସହିତ ନୂଆ ହେୟାର ଗ୍ରୋଥ୍ କରାଇଥାଏ। ଏହାକୁ ପ୍ଲାଟଲେଟ୍ ରିଚ୍ ପ୍ଲାଜମା ଥେରାପି କୁହନ୍ତି। Next, low level laser therapy or light therapy. ଏଥିରେ ଆମେ ରେଡ୍ ଲାଇଟ୍ କି ଇନଫ୍ରାରେଡ୍ ଲାଇଟ୍ 600 ନାନୋମିଟର To 950 nanometer wave ଲେନ୍ଥରେ ଯଦି ସ୍କାଲ୍ପରେ ଆପ୍ଲାଏ କରିବା, ତାହେଲେ ତାହା ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ। ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍, ଏହା ଏକ କଷ୍ଟଲି ଟ୍ରିଟମେଣ୍ଟ, ସମସ୍ତେ ଏହାକୁ ଆଫୋର୍ଡ଼ କରିପାରିବେନି। ଏଥିରେ ସ୍କିନ୍ର ଗୋଟେ ପ୍ୟାଚ୍, ଯାହାକି ହେୟାର ଫୋଲିକଲ୍ କଣ୍ଟେନ୍ କରିଥାଏ, ତାକୁ ନେଇକି ଆମେ ସ୍କାଲ୍ପରେ ଟ୍ରାନ୍ସପ୍ଲାଣ୍ଟ କରିଥାଉ, ଯାହାକି ହେୟାର ଗ୍ରୋଥରେ ସାହାଯ୍ୟ କରେ। ବର୍ତ୍ତମାନ ଆମେ କିଛି ନ୍ୟାଚୁରାଲ ଟ୍ରିଟମେଣ୍ଟ ଉପରେ ଫୋକସ୍ କରିବା, ଯାହାକି ହେୟାର ଗ୍ରୋଥରେ ସାହାଯ୍ୟ କରିଥାଏ। First, coconut oil. Coconut oil lauric acid contain କରିଥାଏ, ଯାହାକି ପ୍ରୋଟିନ୍ ଲସ୍କୁ କମାଇବା ସହିତ ହେୟାର ସାଫ୍ଟକୁ ଷ୍ଟ୍ରେଙ୍ଗଥନିଂ କରେ। ଏହାକୁ ମସାଜ କରିବା ଦ୍ୱାରା ନୂଆ ହେୟାର ଗ୍ରୋଥ ମଧ୍ୟ ହୋଇଥାଏ। ନେକ୍ସଟ, ଭୃଙ୍ଗରାଜ। ଭୃଙ୍ଗରାଜ ତେଲ ଆପ୍ଲାଏ କରିବା ଦ୍ୱାରା ହେୟାର ସାଫ୍ଟ ଷ୍ଟ୍ରେଙ୍ଗଥନିଂ ହେବା ସହିତ ନରିଶମେଣ୍ଟ ମଧ୍ୟ ପାଇଥାଏ ଆଉ ଏହା ବ୍ଲଡ଼ ସର୍କୁଲେସନକୁ ମଧ୍ୟ ବଢ଼ାଇଥାଏ, ଯାହାକି ନୂଆ ହେୟାର ଗ୍ରୋଥରେ ସାହାଯ୍ୟ କରିଥାଏ। ନେକ୍ସଟ, କ୍ୟାଷ୍ଟର ଅଏଲ୍ ମାନେ ଜଡ଼ା ତେଲ। ଜଡ଼ା ତେଲରେ ରିସିନୋଲିକ୍ ଏସିଡ୍ ନାମକ ଏକ କମ୍ପାଉଣ୍ଡ ଅଛି, ଯାହାର anti fungal, anti inflammatory property ଅଛି। ଏହା ଫଙ୍ଗାଲ ଇନଫେକ୍ସନକୁ କମାଇବା ସହିତ ଆମର ବାଳକୁ କଳା ଆଉ ଘନା କରିଥାଏ। ନେକ୍ସଟ, ରୋଜମେରୀ ଅଏଲ୍। ଏହାକୁ ନର୍ମାଲି ଆମେ ମିଡିଲ୍ ଇଷ୍ଟରେ ଦେଖିବାକୁ ପାଇଥାଉ। 2015ର ଏକ ଷ୍ଟଡି ଅନୁଯାୟୀ ଏହା ମିନକ୍ସିଡିଲ୍ ସହିତ ମଧ୍ୟ ଇଫେକ୍ଟିଭ। ଓନିଅନ୍ ଜୁସ୍ ମାନେ ପିଆଜ ରସ। ପିଆଜ ରସକୁ ମୁଣ୍ଡରେ ଆପ୍ଲାଏ କରିବା ଦ୍ୱାରା ମଧ୍ୟ ବାଳ ଝଡ଼ିବା ସମସ୍ୟାକୁ ବହୁତ ପରିମାଣରେ ଦୂର କରାଯାଇପାରିବ। ନେକ୍ସଟ, କରି ଲିଭ୍ସ ମାନେ ଭୃସଙ୍ଗ ପତ୍ର। ଏହାକୁ ଯଦି ବାଟି ଆମେ ମୁଣ୍ଡରେ ଲଗାଇବା, ତାହେଲେ ତା ହେୟାର ଫଲ୍ ସମସ୍ୟାକୁ ଦୂର କରିବା ସହିତ ନୂଆ ହେୟାର ଗ୍ରୋଥରେ ସାହାଯ୍ୟ କରିଥାଏ। ଆମଲା। ଆମଲାକୁ ଆମେ ରସ କିମ୍ବା ତେଲ ହିସାବରେ ୟୁଜ୍ କରିପାରିବା, ଯାହାକି ମାର୍କେଟରେ ଆଭେଲେବୁଲ୍। ବନ୍ଧୁଗଣ, ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ and please share and subscribe to my channel, Dr. Pradhan Odia Health Tips. Thank you so much.